ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆମର ଦର୍ଶକ ବନ୍ଧୁ, ଆପଣଙ୍କ ବାପା ଆମର କକା। ଆମେ କମେଡି ଭିଡ଼ିଓ ନେଇ ଆଇଲୁ, ସାହୁର ଟୋକା। ସ୍କିପ୍ କରିବେନି ଜମା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ।
A few moments later.
ଦିନ ଥିଲା ଇଣ୍ଡିଆ, ସରି, ଆମ ଭାରତ 730 ଦିନ ପାଇଁ ଲକଡାଉନ ହେଇଯାଇଥିଲା ରେ।
ହଁ, କାଇଁ ସେ ସାହିତ୍ୟିକ ଭାଷାରେ ବନେଇ ଚୁନେଇ କହୁଛୁ ବା? 730 ଦିନ, ଆଉ ଲୋକ ହଠାତ୍ ବୁଝିପାରିବେନି। ଟୋଟାଲ ଉପରେ ତ କହିବୁ 2 ବର୍ଷ ଲକଡାଉନ୍ ହେଇଥିଲା ବୋଲି। ଆଉ 730 ଦିନ ଟିକେ ଫକୀର ମୋହନ ସେନାପତି କବିତା ଲେଖିବ।
ତୁ ଯାହା କହ ପଛେ, ଲକଡାଉନ ଭଳିଆ ମସ୍ତି ଆଉ କୋଉଠି ମିଳିବ?
ମିଳିବ ନା ମିଳିବନି?
କୋଉଠି ମିଳିବ କହ, କୋଉଠି ମିଳିବ?
ଲକଡାଉନରେ। ଲକଡାଉନ ମସ୍ତି ଲକଡାଉନରେ ମିଳିବନି ଆଉ କ'ଣ ତମ ଘରେ ମିଳିବ?
ତୁ ଜାଣିନୁ, ଲକଡାଉନ ଏମିତି ଗୋଟେ କାମ କରିଥିଲି, ଆଜି ପର୍ଯ୍ୟନ୍ତ ଭୁଲି ପାରୁନି।
ଆଉ ତୁ ଏମିତି କ'ଣ କରୁଥିଲୁ କି ଭୁଲି ପାରୁନୁ ଆଜି ଯାଏଁ?
କଣ କରିଥିଲି, ଭୁଲିଗଲାଣି, ମନେ ପଡୁନି।
ତୁ ଗୋଟେ ଟାଉଟରଟା। ଆଉ ମୁଁ କିନ୍ତୁ ଲକଡାଉନରେ ଏମିତି ଗୋଟେ କାମ କରିଥିଲି ଯାହାକୁ ଭୁଲିବାକୁ ଚାହୁଁଛି କିନ୍ତୁ ଭୁଲି ପାରୁନି।
କଣ କରୁଥିଲୁ?
ସେଇଟା ମୁଁ କେବଳ ତତେ ନୁହଁ, ଆମର ସମସ୍ତ ଦର୍ଶକ ବନ୍ଧୁକୁ କହିବି ଭିଡ଼ିଓ ଲାଷ୍ଟକୁ, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଶୁଣୁନୁ, ଦିନେ ସକାଳୁ ସକାଳୁ କ'ଣ ହେଇଛି ନା, ମୁଁ ଟିକେ ବାହାଦୁରୀ ମାରିକି ଆମ ବୁଲେଟଟା ଧରି ଗୋଟେ ରାଉଣ୍ଡ ମାରିବାକୁ ପଳେଇଲି।
ସେଇଠୁ?
ସେଇଠୁ କ'ଣ, ଗଲି ତ ଗଲି, ଏକାବେଳେ ତା 2 ଦିନ ପରେ ଫେରିଲି।
ଆଉ ତୁ ବୋଧେ ରାଉଣ୍ଡ ମାରିବାକୁ କଲିକତା ଆଡ଼େ ପଳେଇଥିଲୁ।
ହା, ଆମ ଛକରୁ ଆଗକୁ ଯାଇପାରିଲିନି।
ତତେ ଛକରୁ ଘରକୁ ଆସିବାକୁ 2 ଦିନ ଲାଗିଗଲା? ଗାଡ଼ି ଚଲଉଥିଲୁ ନା ଉହୁଁ କରୁଥିଲୁ?
ନାଇଁ ବା, ବୁଲେଟଟା ଧରି ସିନା ରାଉଣ୍ଡ ମାରିବାକୁ ଗୋଟେ ପଳେଇଲି। ସେଦିନ ପୁଣି ରବିବାର ଥିଲା, ଗାଁ ଛକରେ PCR ଠିଆ ହେଇଛି, ମୋ ଧରି ପକେଇଲା ଆଉ।
ସେଇଠୁ?
ମୋର ସିକ୍ସ ପ୍ୟାକ୍ ବଡି ଦେଖିକି ଗୋଟେ ପୋଲିସ କହିଲା, ଆଚ୍ଛା ବାବା, ସକାଳୁ ସକାଳୁ ବୁଲେଟଟା ଧରିକି କସ କରୁଛୁ, ଆଚ୍ଛା ବୁଲେଟର ମେନ୍ ଷ୍ଟାଣ୍ଡଟା ମାଇଲୁ।
ଆରେ ତୁ ମେନ୍ ଷ୍ଟାଣ୍ଡଟା ମାରିପାରିଲୁନି?
ଆରେ ସେଇଟା ତ ମୋ ଦୁର୍ଭାଗ୍ୟ, ମାରିପାରିଲିନି। ଶଳା ଗାଡ଼ିଟାକୁ ରଖିଦେଲା, ଆଉ କ'ଣ ଦେଲା କି? ଆଉ 4ଟା କିସ୍ତି ରହିଲା, ଶଳା ଏପର୍ଯ୍ୟନ୍ତ ବି କିସ୍ତି ସୁଝୁଛି। ଆର ମାସ ଫାଇନାଲ୍ ଆଣିବି, ତା ହେଇଯାଉ, ଫାଇନାଲ୍ ନେଇ ଆସିବି।
ତୁ ଆଉ ହବୁନି ଜାଣିଲୁ। ବୁଲେଟ ଷ୍ଟାଣ୍ଡ ଗୋଟେ ମାରିପାରୁନୁ, ତୁ କି ଟୋକା ବେ?
ଆଚ୍ଛା ବାବା, ଟିକେ ମନେ ପକେଇଲ ସେଦିନ କଥା। ବଜାରରୁ ଯାଉଥିଲେ ଏକ୍ସେଲଟା ନେଇକି, ଏଟା ସମ୍ଭାଳି ପାରିଲୁନି, ହମ୍ପସ ପାଖରେ ଷ୍ଟାର୍ଟ ବନ୍ଦ ହେଇଗଲା। ତୁ କ'ଣ ଏତେ କଥା କହୁଛୁ ବା? ଆଁ? ତୋ ବୁଲେଟ କିକ୍ ମାରିପାରିବୁଟି?
ଛାଡ଼ ସେ କଥା।
କାଇଁ, ସତ କଥା କହିଲେ ଫାଟିଲା ଆଉ ନା ରେ।
ସାଙ୍ଗ, ଟିକେ ମନେ ପକେଇଲୁ ଯୋଉ ଲକଡାଉନ ଆମ ପଡ଼ିଆରେ କବାଡି ମ୍ୟାଚଟା ହଉଥିଲା।
ଆରେ ସେ କଥା କ'ଣ ମୁଁ ଆଉ ଭୁଲି ପାରିବି? ତୁ ମୋ ଅଖାଡ଼ୁଆ ଜାଗାକୁ ଯୋଉ ଗୋଟେ ସର୍ତ୍ତ ଠିଆ ଗୋଇଠା ପକେଇଥିଲୁ, ସେ କଥା ଭାବିଲେ ମାନେ ମୋ ମନରେ ଦୁଃଖ ନାହିଁ, କିନ୍ତୁ ସେ କଥା ଭାବିଲେ ଟିକେ ମୋ ଆଖିରେ ପାଣି ଆସିଯାଏ।
ଭବିଷ୍ୟତ କଥା କାହିଁ ମନେ ପଡ଼େ ତୋର?
ଆରେ ମୋ ବାହାଘର ପାଇଁ ମୋତେ ଆଉ କେହି ଝିଅ ଦେବେ ଟି?
ତୁ ଜମା ବ୍ୟସ୍ତ ହନା, ତୋର ମୋର ଗୋଟେ ଥରେ ଆଡଜଷ୍ଟ କରିଦେବାନି। ଆରେ ସାଙ୍ଗ, ଲକଡାଉନରେ ତ ବାହାରକୁ ବାହାରିବା ମନା ଥିଲା, ମୁଁ ସେତେବେଳେ ଟିକେ ବେଶୀ ହଇରାଣ ହେଇଯାଇଥିଲି।
କାହିଁକି?
ଆରେ ଜାଣିଲୁ, ମୁଁ ଟିକେ 4ଟା ବେଳିଆ ଡେଲି କେନାଲ ଆଡ଼େ ପଳାଏ, ଝାଡ଼ା ଫାଡ଼ା ବସେ, ବିଡ଼ି ଟିକେ ଟାଣିକି ଆସେ। ଦିନେ କ'ଣ ହେଇଛି, ମୁଁ ଲାଟିନ୍ ପଳେଇଛି ଝାଡ଼ା, ଜୋରେ ମାଇଲା, ଅତଛା ମାଇଲା, ଲାଟିନ୍ ପଳେଇଛି ଝାଡ଼ା। ଦେଖିଲା ବେଳକୁ ଟାଙ୍କିରେ ପାଣି ନାହିଁ।
ହଁ, ସେଇଠୁ କ'ଣ କଲୁ?
ଆଉ ତୁ ମୋତେ କ'ଣ ଭାବିଲୁ କି? ସାହୁର ଟୋକା, ମୋ ପାଖରେ ପୁଣି ଆଇଡ଼ିଆ ନଥିବ? ଯୋଉ ଗାମୁଛା ପିନ୍ଧିକି ହଗୁଥିଲି, ସେଇ ଗାମୁଛାରେ ପୋଛିକି ଥୋଇଦେଲି। ତାପରେ ଯାହା ହେଇଥିବ, ମୋ ପରେ ଯିଏ ଝାଡ଼ା ହେଇଥିବ ସେଇ ଏକା ଜାଣିଥିବ ନା ଆଉ କିଏ ଜାଣିଥିବ?
ନାଇଁ, ଏଇଟା କାହିଁ କମେଡି ଲାଗିଲାନି।
କମେଡି ଲାଗିଲାନି? ଆରେ ସ୍କ୍ରିପ୍ଟଟା ତ ତମେ ଲେଖିଛ, କମେଡି କମ୍ ହେଲା କି ବେଶୀ ହେଲା ସେଇଟା ତମେ ଦେଖିବ। ଆମେ ଭାଇ ଆକ୍ଟର, 200 ଟଙ୍କା ନେବୁ, ଘରକୁ ଯିବୁ।
କ'ଣ କରିବା ଆଉ, ମୁଣ୍ଡରେ କିଛି ପଶୁନି। ଯାହା ତ ଆଇଡ଼ିଆ ସବୁ ଥିଲା ଅଲରେଡ଼ି ଭିଡ଼ିଓରେ ୟୁଜ୍ ସରିଛି। ଆଉ କ'ଣ କରିବା, ମୁଣ୍ଡରେ ତ କିଛି ପଶୁନି, ଆଉ କ'ଣ କରିବା? ଆଉ ଦର୍ଶକ ବନ୍ଧୁ, ଆଉ ତ ମୁଣ୍ଡରେ କିଛି ଜୁଟୁନି ଆଇଡ଼ିଆ। ଆଉ ଆପଣ ଯଦି କ'ଣ ଜାଣିଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ, ଦେଖିବା ଚେଷ୍ଟା କରିବା ଆ ପରେ ସେ ଭିଡ଼ିଓଟାକୁ ଆଣିବା ପାଇଁ। ଆଉ ଏ ଭିଡ଼ିଓଟା ଯଦି ଟିକେ କମେଡ଼ି କମିଗଲା ତାହେଲେ ମନ ଊଣା କରନ୍ତୁନି। ଆ ପରେ ଯେଉଁ ଭିଡ଼ିଓ ଆସିବ ପୁରା ମାର୍କେଟ ହୁଲୁସ୍ଥୁଲୁ କରିବ, ମାର୍କେଟ ଘାଣ୍ଟି ଦେବ। ତେଣୁ ଏଇଟା ବହୁତ ଜଲ୍ଦି ଆସିବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।